ଆଜି ମୁଁ ଅଫିସକୁ ପୁରା କ୍ଲିନ୍ ଖାଇବା ନେଇକି ଯାଉଛି। ଏଟା ହେଉଛି ଦହି ଭାତ। ଦହି ଭାତ, ଏଥିରେ ଲୁଣ ପଡ଼ିଛି। ଏଟାକୁ ମୁଁ ଗୋଳେଇକି ଖାଇଦେବି। ତା ସହିତ ଆଜି ବଢ଼ିଆ ସାଲାଡ଼ ଗୋଟେ ହେଇଛି, ଯେଉଁଥିରେ ପ୍ରୋଟିନ୍ ପାଇଁ ମୁଁ କଳା ଚଣା ପକେଇଛି, ଫାଇବର ପାଇଁ ମୁଁ କାକୁଡ଼ି ଗାଜର ପକେଇଛି ଆଉ ଲଙ୍କା ପକେଇଛି, ତା ସହିତ ଭିଟାମିନ୍ ସି ମାନେ ଲେମ୍ବୁ ପକେଇଛି, ଆଉ ଏଥିରେ ଟିକେ ଚାଟ୍ ମସଲା ଲୁଣ ପଡ଼ିବ ଆଉ ବାସ୍, that's ଇଟ୍। ବହୁତ ହି ଭଲ ଲାଗେ ମୋତେ ଏମିତି ଖାଦ୍ୟ ଖାଇବା ପାଇଁ। ଆଉ ବହୁତ ହି କ୍ଲିନ୍ ସା ଗୋଟେ ତରକାରୀ ଆସିଛି। ଆପଣଙ୍କୁ ଏଇଟା କଳା କଳା ଦେଖାଯାଉଥିବ, କାରଣ ମୁଁ ଆକ୍ଚୁଆଲି ଯେଉଁ ନର୍ମାଲ ମାନେ ଲୁହା କଡ଼େଇ ଅଛି, ଯେଉଁଟା ମାର୍କେଟରେ ମିଳେ, ମୁଁ କହୁନି କାଷ୍ଟ ଆଇରନ୍ କଥା, କାଷ୍ଟ ଆଇରନ୍ ତ ବହୁତ ବଢ଼ିଆ। ନର୍ମାଲ ଲୁହା କଡ଼େଇରେ ନା କଦଳୀ ଆଉ ବାଇଗଣ ପକେଇଦେଲେ ତରକାରୀଟା ଏମିତି ଟିକେ କଳା ହେଇଯାଏ। ତ ଇଏ ଟିକେ କଳା ହେଇଯାଇଛି, ବଟ୍ it's actually yummy. ପଡ଼ିଛି ଖଡ଼ା, ମାନେ ଖଡ଼ା ଶାଗର ଖଡ଼ା ପଡ଼ିଛି, କଦଳୀ ପଡ଼ିଛି, କଖାରୁ ପଡ଼ିଛି। ଆଳୁ ମୁଁ ପକେଇନି ଏଥିରେ। କଖାରୁ, କଦଳୀ, ଖଡ଼ା ଶାଗ, କଞ୍ଚା ଲଙ୍କା, ଟମାଟର ଆଉ ପିଆଜ, ଆଉ କିଛି ବି ନୁହଁ। କୌଣସି ମସଲା ନାହିଁ, ତେଲ ଟିକେ ଜଷ୍ଟ ପଡ଼ିଛି ଆଣ୍ଡ that's ଇଟ୍। ମୁଁ ଜାଣିଛି ଏଇଟା ବହୁତ ଟେଷ୍ଟି ହେଇଥିବ, କାରଣ ସିମ୍ପଲ୍ ଜିନିଷଟା ଟେଷ୍ଟି ଥାଏ। ଚାଲ, ୟାକୁ ଆମେ ପ୍ୟାକ୍ କରିଦେବା। ଇଏ ମୋର ଲଞ୍ଚ। ତ ଏବେ ମୁଁ ଗୋଟେ ମ୍ୟାଜିକ୍ ଚା ବନେଇବି, ଯେଉଁଥିପାଇଁ ଦରକାର ଅଛି ଲେମନ୍ ଗ୍ରାସ୍, ପାନ ମଧୁରୀ। ଦେଖ, ଏଥିରେ ପକାଇଦେବା ଅଦା, ଆଉ ମିଠା ପାଇଁ ଏଥିରେ ଟିକେ ଗୁଡ଼। ବାସ୍, ତାକୁ ଛାଡ଼ିଦେବା। ଇଏ ପୁରା ପାଣି ମରିକିନି ଅଧା ହେଇଯାଉ। ଏସିଡ଼ିଟି ହେଇଥିବ, ଏଇ ଚାଟା ପିଇଲେ ମେଡ଼ିସିନର ବି ଦରକାର ନାହିଁ। ଏଇ ଯୋଉଟା ମୁଁ ବନଉଛି, ମୋ ପେଟ ପୁରା ଏତେ ଜୋରରେ କାଟୁଥିଲା, ପୁରା ପେନ୍ ହଉଥିଲା। ମୁଁ ଏଇ ଚାଟା ବନେଇଲି, 2 ଗ୍ଲାସ୍ ପିଇଲି। ଖାଇବା ପୂର୍ବରୁ ଗୋଟେ ଗ୍ଲାସ୍, ଖାଇସାରିଲି ତାପରେ ଆଉ ଗୋଟେ ଗ୍ଲାସ୍ ପିଇଲି, ପୁରା ଠିକ୍। ଗୋଟେ ଗ୍ଲାସ୍ ପିଇଲି, ଖାଇଦେଲି। ଖାଇଲା ପରେ ଆଉ ମେଡ଼ିସିନ ଖାଇବାକୁ ଟାଇମ୍ ପାଇନି। ମୁଁ କହିଲି ରୋଷେଇ କରିସାରେ, ସମସ୍ତଙ୍କ ରୋଷେଇ ସାରିଲି। ରୋଷେଇ ସାରିଲା ପରେ ଆଉ ଗୋଟେ ଗ୍ଲାସ୍ ପିଇଲା ବେଳକୁ ମୋ ପେଟ ଠିକ୍ ହେଇଯାଇଛି। ତ ଏଇଟା ମୋର ଚା ଦେଖ, ଆଉ ଏଇଟା ହେଉଛି ଆମ ଘର ଲୋକଙ୍କର ଚା। ବିପି, ଡାଇବେଟିସ୍ ସବୁ ଏଥିରେ ଅଛି। ଆଜିର ଖାଇବା କଳା ବୁଟ ଯେଉଁ ସିଝେଇଥିଲି, ତା ସହିତ ଏଇଟା ସିଝା ଆଳୁ, ଟମାଟର, ପିଆଜ ଆଉ ମୁଢ଼ି ଟିକେ, ଜଷ୍ଟ ଅଳ୍ପ ଟିକେ ମିକ୍ସଚର ଫ୍ଲେଭର ପାଇଁ, ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା। ଏଇଟା ହେଉଛି ଆଜିର ଡିନର ମୋର, ଆଉ ତା ସହିତ ମୋର ସ୍ପେଶାଲ ଚା। ବାସ୍ ଆସିଛି ଆଉ ମୋର ବ୍ୟାଗ୍ ବି ରଖିନି। ଆସିକି ଫାଷ୍ଟ ଏଇଟା ବନେଇଦେଲି, ଲାଗିଗଲା ମୋତେ 10 ମିନିଟ୍ ଖଣ୍ଡେ। ଆକୁ ନେଇକି ଡାଇରେକ୍ଟ ଯିବା ରୁମ୍ରେ, ବସିକି ଶାନ୍ତିରେ ଖାଇବା। କ'ଣ ପାଇଁ କଲି ନା, କାରଣ ଥରେ ବେଡ଼୍ରେ ପଡ଼ିଲେ ଆଉ ଉଠିକି ଆସିବାଟା କଷ୍ଟ ହେଉଛି। ଆଜି ମୋର କ୍ୟୁଟ୍ କପ୍ରେ ଚା ପିଇବି। ଏଇଟା ଦେଖ, କାନ୍ଦୁଛି, କାରଣ ଇଏ ମ୍ୟାରେଡ଼ ଅଛି ବୋଲି କାନ୍ଦୁଛି। ଚାଲ, ଏଥିରେ ଚା ନେବା। ଆଜି ମୁଁ ପକେଇଛି ଟିକେ ହଳଦୀ, ପାନମଧୁରୀ, ଲେମନ୍ ଗ୍ରାସ୍, ଅଦା। ଧୂଆଁ ଧୂଆଁ ହେଇଗଲା, ପରଫେକ୍ଟ। ଗୋଟେ ପ୍ୟାକେଟ୍ ଆସିଛି। ଏଇଟା ମୁଁ ଆକ୍ଚୁଆଲି ସର୍ଟକଟ୍ ମଗେଇଛି ଯେ କେମିତି ମୁଁ ମେହେନ୍ଦି, ମାନେ ବେଶୀ ଟାଇମ୍ ଲାଗିବନି। ମେହେନ୍ଦି ଲଗେଇବା ପାଇଁ ଏତେ ସମୟ ଲାଗୁଛି ନା, ସେଥିପାଇଁ ମେହେନ୍ଦି ମୁଁ ଆଉ ଲଗାଉନି। ମୋତେ ପେସେନ୍ସ ନେଇ ନେଇ ଲଗେଇଲା ବେଳକୁ ବହୁତ କଷ୍ଟ ହେଉଛି। ତ ଏଇଥର ମୁଁ କିଛି ଗୋଟେ ସର୍ଟକଟ୍ ଉପାୟ ଆପଣାଇଛି। ଚାଲ ଦେଖିବା ଏଇଟା କେମିତି କ'ଣ ହେଉଛି। ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି, ଲିଙ୍କ୍ ଆପଣଙ୍କୁ ଦେଇଦେବି ଡେସ୍କ୍ରିପସନ୍ରେ। ଚାଲ ୟାକୁ ଫାଡ଼ିବା, ଦେଖିବା। ଏବେ ପୋର୍ଟ୍ରେଟ୍ରେ ଏଇଥିପାଇଁ ମୁଁ ବନେଇଲି, କ'ଣ ପାଇଁ ନା ମୋତେ ଇନଷ୍ଟାଗ୍ରାମରେ ବି ଛାଡ଼ିବାର ଅଛି। ଏଥିରେ ଲେଖା ହେଇଛି କେମିତି କ'ଣ ୟାକୁ ଲଗେଇ ହେବ। ଲକି ୱିନର ପାଇଁ କ'ଣ ଗୋଟେ ଆସିଛି। ଏଗୁଡ଼ା ସବୁ ମୁଁ ମେହେନ୍ଦି ଲଗେଇବା ପାଇଁ କିଣିଛି। ଏଗୁଡ଼ାକ ହେଉଛି ସବୁ ଛାଞ୍ଚ, ଯେଉଁଟାକୁ ଆମେ ଆମର ହାତରେ ଲଗେଇଲା ପରେ ତା ଉପରେ ଖାଲି ପ୍ରଲେପ ଦେବା। ବହୁତ ଗୁଡ଼ାଏ ଛାଞ୍ଚ ଅଛି, ଏ ଭିତରୁ କେଉଁ ଛାଞ୍ଚଟା ୟୁଜ୍ କରିବି ଜାଣିପାରୁନି। ତାର ଯଦି ମୁଁ ହାତ ଏମିତି ପକାଉଛି, ଇଏ ତ ଲମ୍ବା ହେଇଯାଉଛି, ତେଣୁ ମୋତେ ଲାଗୁଛି ୟାକୁ ପାର୍ଟ ବାଇ ପାର୍ଟ କାଟିବାକୁ ପଡ଼ିବ। ତାହେଲେ ୟାକୁ କାଟିବା। ଏଗୁଡ଼ା ଦେଖିକି ମୁଁ ଟିକେ କନଫ୍ୟୁଜ୍ ହେଇଗଲିଣି ଯେ କେଉଁଟା ଲଗେଇବି, କେଉଁଟା ନାହିଁ। ମୁଁ ଯେତିକି ଭାବିଥିଲି ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ଆସିବ ବୋଲି, କିନ୍ତୁ କାହିଁ ସେତେ ସୁନ୍ଦର ଆସିନି। ଲଗେଇଲା ପରେ ଦେଖିବା କ'ଣ ହେଉଛି। ମୋର ଟାଇମ୍ ତ ଇଏ ବହୁତ ବଞ୍ଚେଇବ, ମୁଁ ଯାହା ଦେଖିକି ଜାଣିପାରୁଛି। ଏଇଟାକୁ ଚୁଜ୍ କରିଛି ଫାଇନାଲି। ଏଇଟା କ'ଣ କରିବା ନା, ଏଇଟା ଦେଖ, ଏମିତି ଲଗେଇବା ଆଉ ଏଇ ସାଇଡ଼୍ରେ ଏଇଟାକୁ କାଟିକି ଫିକ୍ସ କରିବା। ଚାଲ ଦେଖିବା କେମିତି କ'ଣ ଲଗେଇ ହେଉଛି। ଆଜ ତ ଏଇଟା ଗୋଟେ ମେହେନ୍ଦି ଆଉ ଗୋଟେ ମେକଅପ୍ ବ୍ରସ୍ ମୁଁ ନେଇଯାଇଛି। ବହୁତ ମେକଅପ୍ ବ୍ରସ୍ ମୋ ପାଖରେ ଅଛି, ତ ଏଇଟା ୟୁଜ୍ କରିଦେବା। ପୁରା କନଫ୍ୟୁଜ୍ ହେଇଯାଉଛି ଯେ କେଉଁଟା ୟୁଜ୍ କରିବି। ମୋତେ ଟିକେ ଭଲ ଲାଗୁଛି ଏଇଟା, କାରଣ ଏଇ ଷ୍ଟାଇଲ୍ର, ଲମ୍ବା ଲମ୍ବା ଷ୍ଟାଇଲ୍ର ମୋତେ ଡିଜାଇନ୍ ଗୁଡ଼ା ବହୁତ ଭଲ ଲାଗେ। ମୁଁ ଭାବିଛି ୟାକୁ ଏମିତି ଲଗେଇବି ଆଉ ଏଇ ପଟଟାକୁ ଓଲଟେଇକି, ମାନେ ଏଇଠୁ କିନି ଷ୍ଟାର୍ଟ ହେବ, ଏଇଟା ଏଇଠି ରହିବ, ଓଲଟେଇକି ଏଇପଟୁ ଏମିତି କରିବି। ତ ଦେଖାଯାଉ କ'ଣ ହେଉଛି। ମୋତେ ତ ଚୁଡ଼ି ଗୁଡ଼ାକ ଖୋଲିବାକୁ ପଡ଼ିବ, ନହେଲେ ହେବନି। ଗୋଟେ ଚୁଡ଼ି ପିନ୍ଧିକି ନହେଲେ ଖୋଲିଦେବା। ଆଉ ଚୁଡ଼ି ଗୁଡ଼ା ବହୁତ ଭଲ ପଡ଼ିଲା। ଏଗୁଡ଼ା ଲାଖ ଚୁଡ଼ି ଗୁଡ଼ା ଥିଲା। ମୁଁ ଏଥର ଯେତିକି ଯାକ ମାନେ ମେଳା ଯିବି, ମୁଁ ଏଇ ଲାଖ ଚୁଡ଼ି ଗୁଡ଼ା କିଣିବି, କାରଣ ଏଗୁଡ଼ା ବହୁତ ଲାଷ୍ଟିଂ ଯାଉଛି। ତାପରେ ଏଇ ଆଙ୍ଗୁଠି ଗୁଡ଼ାକ କାଟିଦେବା।
ଖୋଲିବା, ୟାକୁ ଖୋଲିବାଟା ଟିକେ ଟ୍ରିକି। ଏଇ ଛୋଟ ଛୋଟ ଜିନିଷକୁ ଟିକେ ଖୋଲିବାକୁ ପଡ଼ିବ ଦେଖିକି ଆମକୁ। ଓ ମାଇ ଗଡ୍, ୟାକୁ ଏବେ ଲଗେଇବି କେମିତି ମୁଁ? ଫ୍ୟାନ୍ ବନ୍ଦ କରିବାକୁ ପଡ଼ିବ, ଫ୍ୟାନ୍ ବନ୍ଦ କରିବାକୁ ପଡ଼ିବ।
ସାଙ୍ଗମାନେ, ମୁଁ ପ୍ରଥମ ଥର ଏଇ ପ୍ରଡ଼କ୍ଟଟିକୁ ୟୁଜ୍ କରୁଥିଲି, ସେଥିପାଇଁ ମୁଁ ଟିକେ ଭଲରେ ୟୁଜ୍ କରି ଜାଣିଲିନି।
ଏତିକି ପାଠ ଥିଲା ୟା ଭିତରେ। ଇଏ ତ ବଡ଼ ଡେଞ୍ଜର ଜିନିଷ।
ମୁଁ ବହୁତ ବଡ଼ ଭୁଲ କଲି, ୟାକୁ କାଟି କୁଟାକି କାଟିବାଟା ମୋର ଭୁଲ ରହିଲା।
ଏଇଠି ଲଗେଇବା। ଓକେ, ପୁରା ଝାଳରେ ପୁରା ଅବସ୍ଥା ଖରାପ ହେଇଗଲାଣି। ଆଗ ଏତିକି ଲଗେଇ ସାରେ।
ସେକେଣ୍ଡ ମୋର ଭୁଲ ହେଲା କି ମୁଁ ଏକୁଟିଆ ଭାବିଲି କି ଏଟାକୁ କରିଦେବି ବୋଲି। ଏତେ ବି ସ୍ମାର୍ଟ ମୁଁ ନୁହଁ ଆକ୍ଚୁଆଲି। ଏହା ପାଇଁ ଆପଣ ଆଉ ଜଣଙ୍କର ସାହାଯ୍ୟ ନିଅନ୍ତୁ, ଯିଏକି ୟାକୁ ନ କାଟିକି ପୁରା କା ପୁରା ଭଲ ଭାବରେ ଖୋଲି ସାରିଲା ପରେ ଭଲ ଭାବରେ ଆପଣଙ୍କର ହାତରେ ସେଟ୍ କରିପାରିବ।
ଭାଇ, ये ବହୁତ ହି ଟାଇମ୍ ଟେକିଂ ୟାର।
ଆଉ ସେଟ୍ କରିସାରିଲା ପରେ ଆପଣ ଆଙ୍ଗୁଠି ପାର୍ଟକୁ କାଟିବେ, ଯେଉଁଟାକି ମୁଁ ସେକେଣ୍ଡ ଟାଇମ୍ ଯେତେବେଳେ ଟ୍ରାଏ କରିବି ନା, ସେତେବେଳେ ବି ମୁଁ ଭିଡ଼ିଓ ବନେଇଛି, ଆପଣଙ୍କୁ ଆଗକୁ ଦେଖେଇବି ମୁଁ। ତ ଏଗୁଡ଼ା କିଛିଟା ଭୁଲ ହେଲା। ଫାର୍ଷ୍ଟ, ଏକୁଟିଆ କରିବାର ନଥିଲା। ସେକେଣ୍ଡ, ୟାକୁ କାଟିବାର ନଥିଲା। କାଟିବା ଫଳରେ ମୁଁ ୟାକୁ ମ୍ୟାନେଜ୍ କରିପାରୁନି।
ଝାଳରେ ମୋର ଏଇଟା ପୁରା ବାହାରି ଗଲାଣି।
ଥାର୍ଡ଼ ଭୁଲ ଯେଉଁଟାକି କରିବାକୁ ଯାଉଛି, ସେଟା ହେଉଛି ଆହୁରି ସର୍ଟକଟ୍ ପାଇଁ ମୁଁ ୟାକୁ ବ୍ରସ୍ ସାହାଯ୍ୟରେ ଲଗେଇଲି।
ଏମିତି ମେହେନ୍ଦି ନବା, ଏମିତି ଲଗେଇଦେବା।
ବାସ୍, ଏଇଟା ମୋର ସବୁଠୁ ବଡ଼ ମିଷ୍ଟେକ୍ ହେଲା, କାରଣ ବ୍ରସ୍ ଦ୍ୱାରା ଲଗେଇବା ଦ୍ୱାରା ମୁଁ ଆକ୍ଚୁଆଲି ମେହେନ୍ଦିଟା ଯେମିତି ଚିପି ଚିପିକି ଲଗେଇଲେ ଯେତେ ଭଲ ଭାବରେ ମେହେନ୍ଦିଟା ହାତ ଉପରେ ବସିବ, ସେତିକି ଭଲ ଭାବରେ ବ୍ରସ୍ରେ ବସିବ। ମେହେନ୍ଦି ରଚିବା ପାଇଁ ମୋଟା ମୋଟା ମେହେନ୍ଦି ଲାଗିବା ଦରକାର। ମୋତେ ଯେମିତି ଲାଗୁଛି, ଏ ଲାଇନ୍ଟା ମୁଁ ଆପଣଙ୍କୁ ବୁଝେଇ ପାରୁନି, ନିଜେ ବାସ୍ ବୁଝିପାରିଛି। ତ ୟାକୁ ଏବେ ଆମେ ଛାଡ଼ିଦେବା।
I don't feel କି ଏଇଟା କିଛି କାମ କରିବ। ଦେଖାଯାଉ, ଗରମ ଲାଗୁଛି।
ମୁଁ ଭାବିଥିଲି କି ଇଏ ଗୋଟେ ଘଣ୍ଟା ଲାଗିବ ଶୁଖିବା ପାଇଁ, କିନ୍ତୁ ସତ କହିବାକୁ ଗଲେ ଇଏ 5 ମିନିଟ୍ ଭିତରେ ହିଁ ଶୁଖିଗଲା। ମୁଁ ଜାଣିଦେଲି ଯେ ଏବେ ମେହେନ୍ଦି ରଚିବନି। ୟା ଉପରେ ମୁଁ ଆଉ ଗୋଟେ ପ୍ରଲେପ ଦେଲି, କିନ୍ତୁ ଯେତେ ବି ଆପଣ ସେକେଣ୍ଡ ପ୍ରଲେପ ଦିଅନ୍ତୁ, ଫାଷ୍ଟ ପ୍ରଲେପଟା ଏମିତି ମୋଟା ହେବା ଦରକାର କି ତାର ଓଦାପଣଟା କମ୍ ସେ କମ୍ 20 ମିନିଟ୍ ଲାଗିବ ଶୁଖିବା ପାଇଁ। ଆଉ ଯେତେବେଳେ ଆପଣ ମେହେନ୍ଦି ଚିପି ଚିପିକି ଲଗାନ୍ତି, ସେତେବେଳେ ମେହେନ୍ଦିଟା କୋନ୍ ଷ୍ଟାଇଲର, ମାନେ ଗୋଲ ଆକାରରେ ଚାଉମିନ ଭଳିଆ ବାହାରେ, ଯେଉଁଥିପାଇଁ କି ସେଇଟା 15-20 ମିନିଟ୍ ଶୁଖିବା ପାଇଁ ଲାଗେ।
ଲଗେଇଦେଲି, ଦେଖାଯାଉ କ'ଣ ହଉଛି। ମତେ କାହିଁ ବିଶ୍ୱାସ ହଉନି କି ଏଟାରେ ହେଇଯିବ ବୋଲି କାମ। ମୋର ପୁରା ଦିମାଗ ଖରାପ ହେଇଗଲାଣି। ଏମିତି ଗୋଟେ ଲଗେଇ ଦେଇଛି, ୟାକୁ ଲଗେଇଦେବା। ଆଉ ଗୋଟେ ମେହେନ୍ଦି ଲଗେଇବା ପାଇଁ ତ ମୋତେ ଲାଗିଲା ମାତ୍ର 2 ମିନିଟ୍। 2 ମିନିଟ୍ରେ ତ ମ୍ୟାଗି ବି ବନଉନି, କିନ୍ତୁ ଲଗେଇବା ପାଇଁ ସିନା 2 ମିନିଟ୍ ଲାଗିଲା, ଏବଂ ଖୋଲିବା ପାଇଁ ମୋତେ 10 ମିନିଟ୍ ଲାଗିଗଲା। ହେଲେ ଗୋଟେ ଜିନିଷ ହେଲା କି ମୋତେ ଭାବିବାକୁ ପଡ଼ିଲାନି କ'ଣ ଡିଜାଇନ୍ ଲଗେଇବି କ'ଣ ନାହିଁ, ଖାଲି ଏବେ ୱେଟ୍ କରିଛି। ମୋତେ କିନ୍ତୁ ଲାଗୁଛି ୟାକୁ ଲଗେଇବା ପାଇଁ ନା 2 ଜଣ ଲୋକ ମିନିମମ୍ ଦରକାର, ଯିଏକି ୟାକୁ ପରଫେକ୍ଟଲି ବସେଇ ପାରିବ। କାହିଁକିନା ହାତ ଏପଟ ସେପଟ କଲାବେଳକୁ ଷ୍ଟିକର ଟିକେ ଖୋଲି ଯାଉଛି। ଇଏ ଶୁଖିଯାଉ, ଶୁଖିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଯେ କେମିତି କ'ଣ ଦେଖାହେଉଛି।
ବେଶୀ ସମୟ ମୁଁ ୱେଟ୍ କରିନି, ପ୍ରାୟ 15 ମିନିଟ୍ ମୋର ଦେଖିଲି ଇଏ ଶୁଖିଯାଇଛି।
ଚલો।
ଏଇ ଗୋଟିଏ ମୋମେଣ୍ଟ ପାଇଁ ମୁଁ ୱେଟ୍ କରିକି ରହିଥିଲି ଯେ ୟାକୁ ଖୋଲିଲା ପରେ କେମିତି ଦେଖାଯିବ। ୟାକୁ ଯେତେବେଳେ ମୁଁ ଛଡ଼େଇଦେଲି ଆଉ ଦେଖିଲି, ତ ୟାର ଆକ୍ଚୁଆଲି ଭଲରେ ମାର୍କ ହିଁ ଭଲରେ ବସିନଥିଲା, ମେହେନ୍ଦି ଲଗେଇବାରେ ହିଁ ପ୍ରୋବ୍ଲେମ୍ ଥିଲା। ମୁଁ ଜାଣିସାରିଥିଲି ଯେ ମୋତେ ଆଉ ଥରେ ୟାକୁ ଟ୍ରାଏ କରିବାକୁ ପଡ଼ିବ ଆଉ ୟାର ରେଜଲ୍ଟ ଆପଣଙ୍କୁ ଅନେଷ୍ଟଲି ଦେଖେଇବାକୁ ପଡ଼ିବ, କାରଣ ଏମିତି ଭାବରେ ଯଦି ମୁଁ ଆପଣଙ୍କୁ ଜିନିଷଟି ଦେଖେଇବି, ପ୍ରଡ଼କ୍ଟଟିର ପ୍ରକୃତ ୟୁଜ୍ଟା ଆପଣ ଜାଣିପାରିବେନି।
ଦେଖ, ଲାଗି ତ ଥିଲା, ହେଲେ ଏବେ କିଛି ଦେଖାଯାଉନି। ସକାଳକୁ ହିଁ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ମୋତେ ଲାଗୁଛି ମୁଁ ଭଲରେ ଚିପକେଇ ଜାଣିଲିନି। ଦେଖୁନ ଏଗୁଡ଼ା କେମିତି ହେଲା। ତ କାଲି ବାବୁଙ୍କ ଦ୍ୱାରା ଆଉ ଗୋଟେ ଚିପକେଇବା, ଦେଖିବା କ'ଣ ହେଉଛି। ତ ଚାଲ, ଆଜି ମୁଁ ଏଗେନ୍ ମୋ ହଜବେଣ୍ଡଙ୍କ ହେଲ୍ପରେ କରିଲି, ଏଟାକୁ ଲଗେଇଲି। ଏବେ ଏଥିରେ ମେହେନ୍ଦି ଲଗେଇବା, ଦେଖିବା କେମିତି କ'ଣ ହେଉଛି। ଲାଷ୍ଟ ଟାଇମ୍ ତ ମୋର ଫୁସ୍ ହେଇଯାଇଥିଲା, ଫୁସ୍ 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 ହେଇଯାଇଥିଲା। ଏଇଥର ଦେଖିବା କେମିତି କ'ଣ ହେଉଛି।
ଯେମିତି ଆପଣଙ୍କୁ କହିଥିଲି, ପୁରା କା ପୁରା ମେହେନ୍ଦିର ଛାଞ୍ଚକୁ ଭଲରେ ଲଗେଇ ସାରିଲା ପରେ ମୁଁ ଆଙ୍ଗୁଠି ପାର୍ଟକୁ କାଟିଲି, ଯାହାଦ୍ୱାରା କ'ଣ କି ମୋ ଆଙ୍ଗୁଠିର ଭଲ ଭାବରେ ମୁଭମେଣ୍ଟ କରିପାରୁଥିଲି। ଯେତିକି ସମୟ ଭିତରେ ସେ ଶୁଖିଲା, ମୁଁ ଏପଟ ସାଇଡ଼୍ରେ ନିଜେ ନିଜେ କିଛିଟା ମେହେନ୍ଦି କରିଦେଇଥିଲି, ମୋତେ ଇଚ୍ଛା ହେଲା ବନେଇଦେବା ପାଇଁ। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ପାଖାପାଖି 20 ମିନିଟ୍ ପରେ ୟାକୁ ମୁଁ ଏମିତି ଖୋଲି ଦେଇଥିଲି। ମେହେନ୍ଦି ଭଲରେ ଶୁଖିନଥିଲା, ଷ୍ଟିଲ୍ ମୁଁ ଖୋଲି ଦେଇଥିଲି, କାରଣ ମୋ ଭିତରେ ଗୋଟେ ଚୁଲ୍ ମଚିଥିଲା ଯେ ଆକ୍ଚୁଆଲି କେମିତି ଭାବରେ ମେହେନ୍ଦିଟାର ଛାପାଟା ଭଲରେ ହେଇଛି ନା ନାହିଁ। ତ ଇଏ ଭଲରେ ଛାପା ହେଇଥିଲା। ଆଉ ମୁଁ ୱେଟ୍ କରିଥିଲି ପାଖାପାଖି 30 ମିନିଟ୍। 30 ମିନିଟ୍ ପରେ ୟାକୁ ମୁଁ ଖୋଲିଦେଲି, ଯେମିତି ନର୍ମାଲି ଆମେ ମେହେନ୍ଦି ଲଗେଇଲା ପରେ ଧୁଅନ୍ତି, ଠିକ୍ ସେଇଭଳିଆ। ଆଉ ଏଠି ମୁଁ କିଛିଟା କ୍ୟୁଟ୍ ପିକ୍ଚର୍ସ ବି ଉଠେଇକି ମୋର ଇନଷ୍ଟାଗ୍ରାମରେ ଛାଡ଼ିଦେଲି। ଆପଣମାନେ ଯଦି ମୋତେ ଫଲୋ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଫଲୋ କରିନିଅନ୍ତୁ, କାରଣ ସେଠି ମୁଁ କ'ଣ ଖାଉଛି, କ'ଣ ପିଉଛି, ଏବେ ଚେଷ୍ଟା କରୁଛି ମାନେ ସବୁବେଳେ ସେଥିରେ ଷ୍ଟୋରିରେ ପକେଇବା ପାଇଁ। ଆମେ ମାନେ ଆଉ ଟିକେ କ୍ଲୋଜଲି ନିଜ ବିଷୟରେ ଡିସ୍କସ୍ କରିପାରିବା। ତ ଏଇଟା ଫାଇନାଲ ଲୁକ୍, ଆପଣମାନେ ଦେଖି ନିଅନ୍ତୁ କେତେ ସୁନ୍ଦର ଭାବରେ ମେହେନ୍ଦିଟା ଛାପି ହେଇଛି। ମୁଁ ଏକ୍ସପେକ୍ଟ କରିନଥିଲି ଏତେ ସୁନ୍ଦର ଭାବରେ ଛାପି ହେବ ବୋଲି। ମୋ ପାଇଁ ତ 10 ଅନ୍ 10 ପ୍ରଡକ୍ଟକୁ, ବଟ୍ ପ୍ରଡକ୍ଟଟା ୟୁଜ୍ କରିବା ଆସିବା ଦରକାର ଆଉ ଠିକ୍ ଛାଞ୍ଚ ଆପଣଙ୍କୁ ଚୁଜ୍ କରିବା ଦରକାର ଅଛି। ଅଦରୱାଇଜ୍ ମେହେନ୍ଦି ଲଗାଇବା ପାଇଁ ଏଇଟା ଗୋଟେ ବହୁତ ହି ଭଲ ଜିନିଷ, ଯେଉଁଥିରେ କି ଆପଣ ମେହେନ୍ଦି ଲଗାଇବାରେ ବେଶୀ ସମୟ ନଷ୍ଟ କରିବେନି ଆଉ ଆପଣ ଯଦି ଚାହିଁବେ କଣ୍ଟିନ୍ୟୁଅସଲି ବି ୟୁଜ୍ କରିପାରିବେ। ପ୍ରଡକ୍ଟ ଲିଙ୍କ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନରେ ଦେଇଦେଇଛି, ଆପଣମାନେ ସେଠୁ ଯାଇ ବାଇ କରିପାରିବେ। କମେଣ୍ଟ ସେକ୍ସନରେ ବି ମୋତେ ମାଗିପାରିବେ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ସାଙ୍ଗମାନେ, ବାଏ।